ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। 18 ହେବ ଭୋଟିଂ। ଶେଷ ଦିନରେ ବଳ କଷିଲେ ବହୁ ରାଜନୈତିକ ଦଳ ନେତା। ପୋଲିଂ ପାର୍ଟି ତୟାର, ଭୋଟର ବି ତୟାର। ଏବେ 23 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ନେତା। ଆସନ୍ତାକାଲି ରାଜ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ସହ ଏହା ଅଧୀନସ୍ଥ 35 ଗୋଟି ବିଧାନସଭା ଆସନ ପାଇଁ ମତଦାନ ସାବ୍ୟସ୍ତ କରିବେ ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ 35 ଜଣ ସାଂସଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ମଧ୍ୟରେ 30 ଜଣ ପୁରୁଷ, 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏହି ନିର୍ବାଚନରେ 35 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 14 ଜଣ ଜାତୀୟ ଦଳର, 5 ଜଣ ରାଜ୍ୟସ୍ତରୀୟ ପ୍ରାର୍ଥୀ, 9 ଜଣ ଅନ୍ୟାନ୍ୟ ଦଳର ହୋଇଥିବା ବେଳେ 7 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ 244 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏମାନଙ୍କ ମଧ୍ୟରେ 219 ଜଣ ପୁରୁଷ, 25 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏହି ନିର୍ବାଚନରେ 244 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 97 ଜଣ ଜାତୀୟ ଦଳର, 35 ଜଣ ରାଜ୍ୟସ୍ତରୀୟ ପ୍ରାର୍ଥୀ, 42 ଜଣ ଅନ୍ୟାନ୍ୟ ଦଳର ହୋଇଥିବା ବେଳେ 70 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 9117 ବୁଥରେ 39,45,025 ପୁରୁଷ ଭୋଟର, 37,47,493 ମହିଳା ଭୋଟର ଓ 605 ଜଣ ତୃତୀୟ ଲିଙ୍ଗ ଭୋଟରକୁ ମିଶାଇ ମୋଟ 76,93,123 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଫୁଲବାଣୀରେ ପୋଲିଂ ଗାଡ଼ି ପୋଡ଼ିଲେ ମାଓବାଦୀ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମେରୁବନ୍ଧ ପଞ୍ଚାୟତ ମୁଙ୍ଗୁନପଦର ବୁଥକୁ ପୋଲିଂ ପାର୍ଟି ଯାଉଥିବା ବେଳେ ଅଘଟଣ ହୋଇଛି। ଗାଡ଼ିକୁ ଅଟକାଇ ନିଆଁ ଲଗାଇଛନ୍ତି ମାଓବାଦୀ। ଫୁଲବାଣୀର 230ଟି ବୁଥରୁ 60ଟି ବୁଥ ମାଓପ୍ରବଣ ଅଞ୍ଚଳରେ ଥିବାରୁ ଆଜି ସକାଳୁ ପୋଲିଂ ପାର୍ଟି ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପରେସନ ଜାରି ରଖିଛି। କନ୍ଧମାଳ ଲୋକସଭା କ୍ଷେତ୍ରର ବୌଦ୍ଧ ଜିଲ୍ଲାର 85 ନମ୍ବର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 86 ନମ୍ବର ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ 2019 ସାଧାରଣ ନିର୍ବାଚନ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୌଦ୍ଧ ଜିଲ୍ଲାରେ 411ଟି ମତଦାନ କେନ୍ଦ୍ରରେ ହେବାକୁ ଥିବା ଭୋଟ ପାଇଁ 2712 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଥିରେ ପ୍ରିଜାଇଡିଂ ଅଫିସର, ପ୍ରଥମ ଏବଂ ଦ୍ୱିତୀୟ ପୋଲିଂ ଷ୍ଟାଫ୍, ସୁରକ୍ଷା ବାହିନୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ସେମାନଙ୍କୁ ମତଦାନରେ ବ୍ୟବହୃତ ସମସ୍ତ ସରଞ୍ଜାମ ଦେଇ ବୁଥ୍ ସ୍ତରକୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୀତାକାନ୍ତ ସିଂ।
ଆଉ ଦିନକ ପରେ ହେବ 2019 ସାଧାରଣ ନିର୍ବାଚନ। ସେଥିପାଇଁ ବିଭିନ୍ନ ପୋଲିଂ ବୁଥରେ କର୍ମଚାରୀମାନେ ମଧ୍ୟ ପହଞ୍ଚି ସାରିଲେଣି। ତେବେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାସୁଦେବପାଲି ବୁଥରେ। ଏଠି କିଭଳି ଭାବରେ ପୋଲିଂ ବୁଥରେ ପ୍ରସ୍ତୁତି ଚାଲିଛି, ତେବେ ଆମ ସହିତ କିଛି ପୋଲିଂ ଅଫିସର ଏବଂ ପୋଲିସ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଗୋଟେ ଦିନ ପରେ ଭୋଟ ଆରମ୍ଭ ହେବ ଏବଂ କିଭଳି ଭାବରେ ପ୍ରସ୍ତୁତି ଜାରି ରହିଛି ଆପଣଙ୍କ ତରଫରୁ?
ଆସନ୍ତାକାଲି ପୋଲିଂ ହେବ, ତେଣୁ ଆଜିଠାରୁ ଯେତିକି କାଗଜପତ୍ର କାମ ଅଛି ଆମେ ପ୍ରାୟତଃ ତାର ଅର୍ଦ୍ଧାଧିକ କାମ ସାରି ଦେଉଛୁ। କାହିଁକି ନା କାଲି 5:30ରୁ ଆମର ମକ୍ ପୋଲ୍ ଆରମ୍ଭ ହୋଇଯିବ। ତ ଆମେ ଶୀଘ୍ର ଉଠିକିରି କେମିତି ସୁଚାରୁ ରୂପେ ମକ୍ ପୋଲ୍ କରିବୁ ସେ ଚିନ୍ତାରେ ଅଛୁ ଏବଂ ଦ୍ୱିତୀୟତଃ 7ଟାରୁ ପୋଲିଂ ଆରମ୍ଭ ହୋଇଯିବ, ତେଣୁ ପୁରା ପ୍ରସ୍ତୁତିରେ ଆମେ ଲାଗି ପଡ଼ିଛୁ।
ନିଶ୍ଚିତ ଭାବରେ ଯାହାକି ଆପଣ ଶୁଣୁଥିଲେ ମୋକ୍ ପୋଲ୍ ହେବ ଏବଂ ଟିକେ ସେଇଥିପାଇଁ ମଧ୍ୟ ତାଙ୍କର ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଆଜ୍ଞା କହିବେ କ'ଣ ବର୍ତ୍ତମାନ ପ୍ରଶାସନ ତରଫରୁ ଆପଣମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ କ'ଣ କହିବେ?
ପ୍ରଶାସନ ତରଫରୁ ଆମକୁ ସବୁ ପ୍ରକାର ସୁବିଧା ଦିଆଯାଉଛି। କାଲି ଆମର ସେକ୍ଟର ଅଫିସର ମଧ୍ୟ ଆସିଥିଲେ ଆମ ପାଖକୁ ଏବଂ ପୋଲିସ ଭାଇମାନେ ମଧ୍ୟ ଆସିଥିଲେ ଏବଂ ଠିକ୍ ହିସାବରେ ଆମକୁ ଦେଖୁଛନ୍ତି, ତାର ସୁବିଧା ଅସୁବିଧା ମଧ୍ୟ ସବୁ ବୁଝୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ଏବଂ ଯାହାକି ଆପଣ କହିବାକୁ ଗଲେ ବର୍ତ୍ତମାନ ଭୋଟରମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ କ'ଣ ନିହାତି ଜରୁରୀ ଦରକାର ସେ ଜିନିଷ ବର୍ତ୍ତମାନ କ'ଣ କରାଯାଇଛି?
ଭୋଟରମାନଙ୍କ ପାଇଁ ଆମର ସକାଳୁ ଭୋଟ ଷ୍ଟାର୍ଟ ହେବ ଏବଂ ସବୁ ସୁବିଧା କରାଯାଇଛି। ଭୋଟରମାନଙ୍କୁ ଲାଇନ୍ରେ ରହିବା ପାଇଁ କୁହାଯାଇଛି ଏବଂ ସେମାନଙ୍କୁ ଭୋଟ ଦେବା ପାଇଁ ତାଙ୍କର ପରିଚୟ ପତ୍ର, ଭୋଟର I card ହେଇପାରେ, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ବିଭିନ୍ନ ପ୍ରକାର କରାଯାଇଛି ଏବଂ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ଲାଗି ଏବଂ ଅଟୋ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ ଆମ ପାଖକୁ ପହଞ୍ଚି ଯାଇଛି।
ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ଏଠି 7 ଜଣ କର୍ମଚାରୀ ନିଯୁକ୍ତି ହୋଇଛନ୍ତି ଏବଂ ହ୍ୟାଣ୍ଡିକ୍ୟାପ୍ଟ ମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ବାସୁଦେବପାଲିରୁ ସୀତାକାନ୍ତ ସିଂ, MBC news.
BJD ସରକାର ଚାଷୀଙ୍କ ସରକାର, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଆଜି କେନ୍ଦୁଝର ପ୍ରଚାର ସଭାରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଲୋକସଭା କ୍ଷେତ୍ରର କରଞ୍ଜିଆ, ପାଟଣା, ପଦ୍ମପୁର, ତେଲକୋଇ ନିର୍ବାଚନ ପ୍ରଚାର କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। 5 ବର୍ଷ ଭିତରେ କେନ୍ଦ୍ର ସରକାର କ'ଣ କରିଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ନବୀନ। ରେଳବାଇ କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ସବୁଠି ଅଧିକ ରାଜସ୍ୱ ଦେଉଛି, ମାତ୍ର ବଦଳରେ କ'ଣ ପାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ପୁଣି ସେହି ସମାନ କଥା ଦୋହରାଇଛନ୍ତି ବିଜେଡି ସୁପ୍ରିମୋ। କାଳିଆ ଯୋଜନାକୁ ବନ୍ଦ କରିବାକୁ ବିଜେପି ଚକ୍ରାନ୍ତ କରୁଛି, ସେ ଥିବା ଯାଏଁ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। ସେପଟେ ମହିଳା ହେଉଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍, ମାମାନଙ୍କୁ ବିଜେଡି ସାଥିରେ ନେଇ ଚାଲୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଦଳୀୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ଗରିବଙ୍କ ପାଇଁ କଲେ କ'ଣ? ଦରଦାମ ବଢ଼ିଲା, ଗ୍ୟାସ୍ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିମୋନେଟାଇଜେସନ କଲେ, ଗରିବକୁ ଆହୁରି ଗରିବ କଲେ, ଛୋଟ ବେପାରୀଙ୍କ ଉପରେ GST ଲାଗିଗଲା, କ୍ୟାବିନେଟ ଚାକିରି ନେଲେ। ଆପଣମାନଙ୍କୁ ଜୁମଲାବାଜି ଆଉ ଚାଲିବ ନାହିଁ। 20 ଲକ୍ଷ ଗରିବ ଲୋକ ଭତ୍ତା ବିଜେପି କାଟିଲା। ଆପଣମାନଙ୍କୁ ବିଜେଡି ସରକାର ସବୁ ଗରିବଙ୍କୁ ମଧୁବାବୁ ପେନସନ ଦେଲା। SC ST ପିଲାଙ୍କୁ ସ୍କଲାରସିପ୍ ବିଜେପି ବନ୍ଦ କଲା। ଆପଣମାନଙ୍କୁ ବିଜେଡି ସରକାର ସ୍କଲାରସିପ୍ ଦେଉଛି। ବିଜେଡି ସରକାର ଚାଷୀଙ୍କର ସରକାର, ଗରିବଙ୍କ ସରକାର, ମହିଳାଙ୍କ ସରକାର, ଶ୍ରମିକଙ୍କ ସରକାର, ଯୁବକଙ୍କ ସରକାର, ସମସ୍ତେ ମୋର ପରିବାର। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରୁ ଭୋଟ ଦିଅନ୍ତୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଧରୁଛି। ଏଥିରୁ ବାଦ ପଡ଼ିନାହିଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଟାଙ୍ଗୀରେ ଘରେ ଘରେ ବୁଲି ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ ମଧ୍ୟ କରାଉଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ସବୁଠି ଚାଲିଛି ଜୋରଦାର ପ୍ରଚାର। ଏଥିରୁ ବାଦ ପଡ଼ିନାହିଁ କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ। ଏଠାରେ ପ୍ରଚାରକୁ ଜୋରଦାର କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି 12 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଥିଲେ ନିରଞ୍ଜନ। ପ୍ରବଳ ତାତି ସତ୍ତ୍ୱେ ବହୁ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଏଠାରେ କଂଗ୍ରେସ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି। ରାଜ୍ୟରେ ଗୋଟିଏ ଦଳ ଲଗାତାର 4 ଥର ବିଜୟୀ ହୋଇଥିବାରୁ ବିକାଶ ପରିବର୍ତ୍ତେ ବିନାଶ ହୋଇଛନ୍ତି ବୋଲି ସେ କହିଛନ୍ତି। ଏହାସହ କଂଗ୍ରେସକୁ 5 ବର୍ଷ ପାଇଁ ସୁଯୋଗ ଦେଲେ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ।
ଅଭୂତପୂର୍ବ ଭାବରେ ଲୋକ ସମର୍ଥନ ଅଛି। ସେଟା ଏକପାଖିଆ ହେବ କି ଦୁଇ ପାଖିଆ ହେବ କି ତିନି ପାଖିଆ ହେବ, ମେ 23ରେ ଜଣାପଡ଼ିବ। ମୁଁ ଆସ୍ପର୍ଦ୍ଧା କରି କିଛି କହିବା ପାଇଁ ଚାହେଁନି। କୁଆଡ଼େ ଏକପାଖିଆ ହେଉଛି ସିଏ ଟିକେ ଦୟାକରି ଅପେକ୍ଷା କରନ୍ତୁ, ଦେଖିବେ।
ସ୍ୱତଃପ୍ରବୃତ୍ତ ଭାବେ 12 ନମ୍ବର ଜୋନ୍ର ଯେଉଁ ବାଇକ୍ ରାଲି ଥିଲା ଏବଂ ପ୍ରିୟ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେଉଁ ଜନସମ୍ପର୍କ ଯାତ୍ରା କରିଛନ୍ତି, ଘରେ ଘରେ ଆମେ ଦେଖୁଛୁ, ପଞ୍ଚାୟତ ଲେବୁଲରେ ଘରେ ଘରେ ଗାଁ ଗାଁରେ ସବୁ ଜାଗାରେ ଲୋକଙ୍କ ମନରେ ଉତ୍ସାହିତ ହେଇଛନ୍ତି, ଲୋକ ଉତ୍ସାହିତ ହେଇଛନ୍ତି।
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।